ଏପ୍ରିଲ ମାସରୁ ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡୁ। ପିଏମ୍ ପୋଷଣ ଯୋଜନା ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷକ ତତ୍ତ୍ୱ ଥିବା ମାଣ୍ଡିଆ ଲଡୁ ପ୍ରଦାନ କରାଯିବ। ଏପ୍ରିଲ 1ରୁ ସପ୍ତାହର 3 ଦିନ ଅର୍ଥାତ୍ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଏହି ପୁଷ୍ଟିକର ଲଡୁ ପ୍ରଦାନ କରାଯିବ। ଗୋଟିଏ ଲଡୁ ପିଛା 3 ଟଙ୍କା 50 ପଇସା ଖର୍ଚ୍ଚ ହେବ। ସେଥିରୁ ସାମଗ୍ରୀ ବାବଦରେ 3 ଟଙ୍କା 24 ଏବଂ ପ୍ରସ୍ତୁତି ପାଇଁ 26 ପଇସା ଦିଆଯିବ। ମାଣ୍ଡିଆ ଚୁନା, ଗୁଡ଼, ଚିନାବାଦାମ, ଘିଅ, ଅଳେଇଚ, ରାଶି ଏବଂ ଗୁଜୁରାତିରେ ଏହି ଲଡୁ ପ୍ରସ୍ତୁତ ହେବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଆସୁଥିବା ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏହି ମାଣ୍ଡିଆ ଲଡୁ ପିଲାମାନଙ୍କୁ ଦିଆଯିବ। ଏପ୍ରିଲ ମାସରୁ ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡୁ। ପିଏମ୍ ପୋଷଣ ଯୋଜନା ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷକ ତତ୍ତ୍ୱ ଥିବା ମାଣ୍ଡିଆ ଲଡୁ ପ୍ରଦାନ କରାଯିବ। ଏପ୍ରିଲ 1ରୁ ସପ୍ତାହର 3 ଦିନ ଅର୍ଥାତ୍ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଏହି ପୁଷ୍ଟିକର ଲଡୁ ପ୍ରଦାନ କରାଯିବ। ଗୋଟିଏ ଲଡୁ ପିଛା 3 ଟଙ୍କା 50 ପଇସା ଖର୍ଚ୍ଚ ହେବ। ସେଥିରୁ ସାମଗ୍ରୀ ବାବଦରେ 3 ଟଙ୍କା 24 ଏବଂ ପ୍ରସ୍ତୁତି ପାଇଁ 26 ପଇସା ଦିଆଯିବ। ମାଣ୍ଡିଆ ଚୁନା, ଗୁଡ଼, ଚିନାବାଦାମ, ଘିଅ, ଅଳେଇଚ, ରାଶି ଏବଂ ଗୁଜୁରାତିରେ ଏହି ଲଡୁ ପ୍ରସ୍ତୁତ ହେବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଆସୁଥିବା ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏହି ମାଣ୍ଡିଆ ଲଡୁ ପିଲାମାନଙ୍କୁ ଦିଆଯିବ।